ଆଜିର ଗପର ନାଁ ହେଲା ମହୁ। ଅମର ବୋଲି ଗୋଟିଏ ଛୋଟିଆ ପିଲାଟିଏ ଥିଲା। ଅମରର ଘର ପଛପଟେ ଗଛଟିଏ ଥିଲା। ଗଛ ଡାଳରେ ମହୁ ଫେଣାଟିଏ ଥିଲା। ସେଥିରେ ମହୁ ଭର୍ତ୍ତି ହୋଇଥିଲା। ଅମର ତା ସାଥୀମାନଙ୍କୁ ଡାକିଲା। ସେମାନେ ଗଛ ତଳେ କାଠ ଜାଳିଲେ। ଧୂଆଁରେ ମହୁମାଛିମାନେ ଉଡ଼ି ପଳାଇଲେ। ମହୁ ଫେଣାରୁ ବହୁତ ମହୁ ମିଳିଲା। ସେମାନେ ମହୁ ଆଣି ଖାଇଲେ। ମିଠା ମହୁ ଖାଇ ଭାରି ଖୁସି ହେଲେ। ବିର୍ଜୁ ବୋଲି ଆଉ ଗୋଟିଏ ପିଲା ଥିଲା। ବିର୍ଜୁ ଘର ଗୋଟିଏ ଗଛରେ ମହୁ ଫେଣାଟିଏ ଥିଲା। ସେଥିରେ ବି ମହୁ ଭର୍ତ୍ତି ହୋଇଥିଲା। ବିର୍ଜୁ ଏକୁଟିଆ ମହୁ ଆଣିବାକୁ ଗଲା। ଏକୁଟିଆ ମହୁତକ ଖାଇବ ବୋଲି ଭାବିଲା। ସେ ଗଛରେ ଚଢ଼ି ବାଡ଼ିରେ ମହୁ ଫେଣାକୁ ହଲାଇଲା। ମହୁମାଛିମାନେ ରାଗିଗଲେ। ବିର୍ଜୁକୁ ମାରିବା ପାଇଁ ଗୋଡ଼େଇଲେ। ତାକୁ ଶୁଣ୍ଢରେ ବିନ୍ଧି ପକେଇଲେ। ବିର୍ଜୁ ଡରିଯାଇ ଗୋଟିଏ ଜାଗାରେ ଲୁଚିଗଲା। ପିଲାମାନେ, ଗପଟି ତ ଶୁଣିଲ। ଯଦି ତୁମକୁ ଗପଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବ ପିଲାମାନେ। ଧନ୍ୟବାଦ ପିଲାମାନେ।